ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଏଇ ବ୍ଲଗ୍ରେ କ'ଣ ନୂଆ ଅଛି ଦେଖିନେବା। ସୋ ବର୍ତ୍ତମାନ ସକାଳର ଖାଇବା ପିଇବା ସାରିକି ଟିକେ ଅଲଗା କ'ଣ କାମ କରିଦେଲି। ତାପରେ ପୁଣି ଆସିଲିଣି, ଲଞ୍ଚ ବନେଇବି। ଲଞ୍ଚରେ ଆଜି କ'ଣ ସେ ବାଇଗଣ, ଆଳୁ, ଟମାଟର ହେରିକା କ'ଣ ତରକାରୀ କରିଦେବି ଭାବୁଛି। କରିଦେଇକି ତାପରେ ଆମର ଲିପୁନାରୀ ଗୋଟେ ଚଷମା ପିନ୍ଧିକି ବୁଲୁଛନ୍ତି, ତା ଗାଧେଇ ଦେଲି, ସେ କେମିତି ରୋଲ୍ କରୁଛି ଦେଖିବେ ତ। ମନେ ମନେ କହୁଛି ମୁଁ ଗୋଟେ ହିରୋ।
ପ୍ୟାଣ୍ଟ ଖୋଲିଗଲା।
ପ୍ୟାଣ୍ଟ କୋଉଠି ଖୋଲିଗଲା ମ?
ଯା।
ଆଁ?
ଚାଲ।
ତମେ ସୁସୁ ଯିବ, ପ୍ୟାଣ୍ଟ ଖୋଲିଦବ କଣ ବାର ବାର? କେତେ ତମକୁ ଇଏ କରିବ?
ଏଇଟା।
ଆଉ ଯେତେ ଥର ସୁସୁ ଯିବ ପ୍ୟାଣ୍ଟ ଖୋଲିବ, ସେମିତି କେମିତି ହବ? ଏସବୁ ଗନ୍ଦା କଥା। ଦେଖି ଦେଖି ତମ ସେ ନୁଙ୍ଗୁ କରିକି ଏମିତି ବୁଲନ୍ତିନି। ଆସ, ପ୍ୟାଣ୍ଟ ପିନ୍ଧିଦବ, ଆସ ଆସ। ହଉ, ଗାଡ଼ି ଚଲା, ଗାଡ଼ି ଭୁଁ ଭୁଁ। ନୁଙ୍ଗୁ ନୁଙ୍ଗୁ ଗାଡ଼ି, ନୁଙ୍ଗୁ ଗାଡ଼ି, ନୁଙ୍ଗୁ ଗାଡ଼ି, ନୁଙ୍ଗୁ ଗାଡ଼ି, ନୁଙ୍ଗୁ ଗାଡ଼ି, ନୁଙ୍ଗୁ ଗାଡ଼ି, ନୁଙ୍ଗୁ ଗାଡ଼ି। ସୁସୁ ଯାଇଛି, ମୋତେ କହୁଛି କି ମୁଁ ପ୍ୟାଣ୍ଟ ଖୋଲି ଦେଇଛି, ଚାଲ ପ୍ୟାଣ୍ଟ ପିନ୍ଧେଇବ। ମୁଣ୍ଡରେ ଦେଖୁନାହାନ୍ତି କେମିତି ଷ୍ଟାଇଲଟା ସବୁବେଳେ ମେଣ୍ଟେନ୍ ରହିବ। ତ ମୋର ଯାଉଛି ରୋଷେଇ କରିବି, ତାର ସେଠି ଖେଳୁଥାଉ। ଆଉ ଆପଣ ତାର ସେପଟରେ କ'ଣ ପଢ଼ୁଛି। ସମସ୍ତେ ସମସ୍ତଙ୍କ କାମରେ ବିଜି, ମୁଁ ମୋ କାମରେ ଚାଲିଲି। ରୋଷେଇ କରିସାରେ ପୁଣି କ'ଣ ହେଉଛି ଦେଖିବା। ଇଏ ପୁଅ ଝିଅ ବେଶରେ ବୁଲା ହେଉଛି। ଓଃ, ଝିଅ କହିଦେଲେ ସରମ ଲାଗିଗଲା। ଆଉ କାଇଁ, ଏଇଟା କ'ଣ ଖରାପ ହେଇଛି କି? ଏଇ ନିଅ। ଏ ଏ ନିଜେ କରିଛି ଭଲ, ନିଜେ କରିଛି ଭଲ। ମୁଁ କହିଲା ବେଳକୁ ସେ ଖାଲି ଫୋପାଡ଼ି ପକଉଛି। ଇସ୍, ଚଷମାଟା ଇସ୍, ଆଣିଲେ ଆଣିଲେ ଆଣିଲେ। ଆଜି ଏ ଖେଳ ଚାଲିଛି ଆଉ ବନ୍ଦ ହବନି। ପାଣି ବୋଟଲ ବି ନିଆ ଆଉ ସାଙ୍ଗରେ, ଖରା ଦିନ ପୁଣି ଅଂଶୁଘାତ ହେରିଆ ହେଇଯିବ। ଚାଲ। ଗୋଟେ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରିବାର ଅଛି। ଯେମିତିକି ମୁଁ ଭେଣ୍ଡିଟା ଭାଜିବି, ସେଥିପାଇଁ ମୁଁ ଅଳ୍ପ ମୋର ଦରକାର ସୋରିଷ ଜିରା, ତ ଅଳ୍ପ ତ କେତେ ଆଉ ବାଟିବି? ସେଥିପାଇଁ ବାଇଗଣ ଟମାଟର ତରକାରୀ ଯେଉଁ କରିବି ତା ପାଇଁ ବି ମିଶାଇ ବାଟିଛି, ତାଠୁ ବି ଅଧିକ ଟିକେ ହେଇଯାଇଛି ବାଟଣ। ତ କ'ଣ କରିବି ତାକୁ ବର୍ତ୍ତମାନ? ଇଏ ଅଧିକ ହେଇଯାଇଛି, ଅଧିକ ହେଇଯାଇଛି। ମୁଁ ତ ଏତିକି ବଞ୍ଚେଇ ନେଇଛି। ଆମର ଆଳୁ, ବାଇଗଣ, ବଢ଼ି, ଏଇ ଯେଉଁ ତରକାରୀ ଦେବି ତାର ଦେବି। ଆଉ ଯେଉଁ ଅଧିକ ହେଇଯାଇଛି ପୁଣି ତ କାଲି ରଖିବି ନା। ଏମିତି ଯଦି ଖାଲି ରଖିବି ବର୍ତ୍ତମାନ ଇଏ ପ୍ରାୟତଃ ଖଟା ହେଇଯାଏ। କିନ୍ତୁ ଏମିତି ମୁଁ ବର୍ତ୍ତମାନ ୟାକୁ ପୁରା ଶୁଖିଲା କରିକି ଫ୍ରାଏ କରିକି ଭେଣ୍ଡି ଭିତରେ ତ ଦିଆଯିବ କିଛି, ତା ସାଙ୍ଗରେ ଯାହା ଦେବା କଥା ଲୁଣ, ହଳଦୀ ଯାହା ଦେବା କଥା ଦେଇଦେଇକି ଟିକେ ଯଦି ସୋରିଷ ଜିରାଟାକୁ ମୁଁ ଭାଜିକି ରଖିଦିଏ, ତାହେଲେ ମୋର ଏଇଟା 3 ଦିନ 4 ଦିନ ଯାଏ କିଛି ଖରାପ ହୁଏନି। ଆଉ ପୁଣି ମୁଁ ହୁଏତ ଏଇଟା ତରକାରୀ କରେନି, କିନ୍ତୁ ଭେଣ୍ଡି ଭିତରେ ଦେଇକି ପୁଣି ଥରେ ଭାଜି ହୁଏ କିମ୍ବା କଲରା ଭିତରେ ଦେଇକି ପୁଣି ଥରେ ଭାଜି ହୁଏ। ମୁଁ ଏଇଟା କରିଛି। ଆପଣ ଭାବୁଥିବେ ସୋରିଷ ଜିରାକୁ ଏମିତି ରଖିଲେ କରିକି ପିତୁଳିଆ ଲାଗୁଥିବ। ନାହିଁ, ମୁଁ ଏଇଟା 10 ଥର 15 ଥର କରିସାରିଲା ପରେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆପଣ ବି ଟ୍ରାଏ କରନ୍ତୁ। ଏଇଟା କେମିତି କ'ଣ ଆପଣଙ୍କର ଆଉଟପୁଟ୍ ଆସୁଛି, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମୁଁ ମସଲାଟା ଏତିକି ଡ୍ରାଏ କରେ, ବେଶୀ ଡ୍ରାଏ କରେନି। ବେଶୀ ଡ୍ରାଏ କଲେ ମୋତେ ପସନ୍ଦ ନାହିଁ। ତ ଏତିକି ଡ୍ରାଏ କରିକି ବର୍ତ୍ତମାନ ତାକୁ ଥଣ୍ଡା କରିକି ଏଭଳିଆ ଏଭଳିଆ ଛୋଟ ଟିଫିନରେ ପୂରେଇକି ମୁଁ ଏୟାର ଟାଇଟ୍ କରିକି ତାକୁ ରଖିଦିଏ। ପୁରା ଥଣ୍ଡା କରିବାକୁ ପଡ଼ିବ। ତ ମୁଁ 4 ଦିନ, ଲଗଭଗ 3 ଦିନ 4 ଦିନ ୟୁଜ୍ କରେ, ବେଶୀ ରଖେନି, ଭଲ ରହେ ଏମିତି। ମେନ୍ ହେଲା ତା'ର ମଏଶ୍ଚରଟା ପଳେଇବା ଦରକାର, ଯେଉଁ ଜଳୀୟ ଅଂଶଟା ପଳେଇଯିବା ଦରକାର, ସେଥିରେ ଭଲ ରହେ। ବିନା ପିଆଜ ରସୁଣରେ ଆମର ଜାଣିଛନ୍ତି ସବୁ ସବଜି ଗୁଡ଼ା ସେମିତି ବାଇଗଣ, ଆଳୁ, ଟମାଟର ମୁଁ ତରକାରୀ କଲେ କ'ଣ ସୋରିଷ ଜିରା ଆଉ ଆମର ଟିକେ ବାଦାମ ବଟା ହେଇଛି, ତା ସାଙ୍ଗରେ କ'ଣ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଏଇଟା ତ ମଷ୍ଟ ଦିଆହେବ। ତ ମୁଁ ସେଇଟା ଦେଇଦେଇଛି। ତ ଏଇଟା ବର୍ତ୍ତମାନ ଟିକେ ସିଝି ଆସିବ 70%। ତାପରେ ବାଇଗଣଟା ଦେଇଦେବି, ଟମାଟରଟା ଦେଇଦେବି ଆଉ ବଢ଼ି ଦୁଇଟା ଭାଜିକି ଦେଇଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁ ବାଇଗଣ, ସରି, ଆଳୁ ସାରୁକୁ ସିଝିଗଲାଣି ଆମର। ଏ ବାଇଗଣ ଟମାଟରକୁ କାଟି ନେଇଛି। ତାକୁ ବର୍ତ୍ତମାନ କ'ଣ କରିବି? ଏ ତ ହେଇଗଲାଣି 70% ପାଖାପାଖି କୁକ୍, 70%। ଏଇ ଦେଖନ୍ତୁ, ଦବି ଯାଉଛି। ତ ମୁଁ ଏଇ ସମୟରେ ହାଇ ଫ୍ଲେମ୍ କରିଦେବି। ବାଇଗଣଟା ଦେଲେ ତ କଳା ପଡ଼ିଯିବ ନା, ସେଥିପାଇଁ ହାଇ ଫ୍ଲେମ୍ କରିକି ଏଇ ବାଇଗଣ ଟମାଟର ଦେଇଦେବି। ବଢ଼ି ଅଲରେଡ଼ି ଭାଜି ନେଇଛି। ବଢ଼ି ଭାଜିକି ରଖିବାକୁ ପଡ଼ିବ, କାରଣ ଯେତେବେଳେ ଛୁଙ୍କ କରାଯିବ ତାକୁ ଦିଆଯିବ। ବର୍ତ୍ତମାନ ହାଇ ଫ୍ଲେମ୍ କରିକି ତାକୁ 3-4 ମିନିଟ୍ ଏମିତି କୁକ୍ କରିନେବା। ଆଉ ଏଇ ବାଇଗଣ ଟମାଟର ତରକାରୀରୁ ମୁଁ ଆଜି ଆପଣଙ୍କ ସାଙ୍ଗରେ ଗୋଟେ ମୋର ପୁରୁଣା ଯେଉଁଟା କୁହନ୍ତି ସ୍ମୃତି ରହିଛି, ଯେଉଁଟାକୁ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି ଯାଉଛି। ତ ଏମିତି ସେ ସ୍ମୃତିଟା ମୁଁ ସେପଟେ ବାଇଗଣ ତରକାରୀ ବସେଇକି ଆସିଲି। ମୁଁ କହିଲି ସ୍ମୃତିଟା ଯଦି ମନେ ପଡ଼ିଛି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ନିହାତି ଉଚିତ। ତ ସ୍ମୃତିଟା ଏମିତିକି ଆପଣ ଜାଣିଛନ୍ତି କି ମୁଁ ଅଧା ଟାଇମ୍ ଆପଣଙ୍କୁ ସେ କବିତା ଯେଉଁ ସେୟାର କରିଥିଲି, ଆପଣ ବି ଜାଣିଥିବେ କି ମୁଁ ଅଧା ଟାଇମ୍ ବୋଉ କଥା ମନେ ପଡ଼େ। କାହିଁକି ମନେ ପଡ଼େ? ତ ସେମିତି କିଛି ଅଛି ଯେଉଁଟାକି ମା କଥା ତ ଏମିତି ସମସ୍ତଙ୍କ ମନେ ପଡ଼େ, କିନ୍ତୁ ଆଜି ଏଇ ତରକାରୀଟା ବନେଇଲା ବେଳେ ବେଶୀ ମନେ ପଡ଼େ। କାହିଁକି କାରଣ ପ୍ରାୟତଃ ମୁଁ ମନେ ଅଛି କି ଛୋଟବେଳେ ସ୍କୁଲରୁ ଆସିଲା ବେଳକୁ ଏଇ ତରକାରୀଟା ବେଶୀ ବୋଉ ବନେଇଥିବ। ଆଉ ଏଇ ତରକାରୀଟା ଏତେ ସୁନ୍ଦର ଲାଗେ ତା ହାତରେ, କାରଣ ଆମର ସେତେବେଳେ ବାଡ଼ିରେ ବାଇଗଣ ହେଉଥାଏ, ଆଉ ସେ ବାଇଗଣ ସାଙ୍ଗେ ସାଙ୍ଗେ ଛିଣ୍ଡେଇକି ଆଣିକି ପୋଡ଼ିକି ଖାଇବେ କି ତରକାରୀ କରି ଖାଇବେ, କେତେ ଟେଷ୍ଟ ବାହାରେ। ତ ନିଜ ମାଆର ହାତ ରନ୍ଧା ସମସ୍ତଙ୍କୁ ଭଲ ଲାଗେ। ତ ବୋଉ ସେଇ ବାଇଗଣ ଛିଣ୍ଡେଇ ଆଣିକି ସାଙ୍ଗେ ସାଙ୍ଗେ ତରକାରୀ କରିଥାଏ। ବିଶ୍ୱାସ କରିବେନି ଆପଣ, ଆମେ ଖେଳ ଛୁଟିରେ ଆସିବୁ, ମୁଁ ଏବେ ତ ଖାଇବାନି ହେଲେ ଅଧଘଣ୍ଟେ ଲାଗୁଛି ମୋତେ, 5 ମିନିଟ୍ରେ କୁଆଡ଼େ ମୁଁ କ'ଣ ଖାଇଦେଇକି ପଳେଇବି। କାରଣ ଏଇ ତରକାରୀଟା ମୋତେ ସେଇ ମେମୋରି ମନେ ପକାଇ ଦିଏ ବେଶୀ। କାରଣ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଥାଏ, କିନ୍ତୁ ଜୀବନରେ ଏଇଟା ସବୁଦିନ ପାଇଁ ମନେ ରହେ। ତ ମୁଁ ଭାବିଲି କି ଏଇଟା ଯଦି ମନେ ପଡ଼ୁଛି ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ତ ଆପଣଙ୍କର ମୋର ଏଇ ମେମୋରି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କାରଣ ଛୋଟ ଛୋଟ ଜିନିଷ ହଉ ପଛେ ଜୀବନରେ ଏଇଟା ସବୁବେଳେ ମହତ୍ତ୍ୱ ରଖେ। ତ ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ସେଇଟା ସେୟାର କରିଦିଏ। ବର୍ତ୍ତମାନ ଆମର ଚେକ୍ କରିନେବା। ଏଇଟା ବାଇଗଣ ଟମାଟରଟା ଆମର, ହଁ, ବାଇଗଣ ଟମାଟର ବି ଭଲକି ସିଝିଗଲାଣି। ଏବେ କ'ଣ କରିବି, ବଢ଼ି ଭାଜିକି ରଖିଛି, ଦେଇଦେବି। ବଡ଼ିଟା ଯେମିତି କୁହନ୍ତି କି ଆଳୁ ବାଇଗଣ ବଡ଼ି ତରକାରୀର ଗୋଟେ ଜାନ୍ ଯେମିତି ହେଲା, ସେଟା ପଡ଼ିଲେ ତାର ବାସ୍ନାଟା ଅଲଗା ଆସେ। ବର୍ତ୍ତମାନ ଏ ସବୁ ସିଝିଗଲାଣି, ତାକୁ ଓହ୍ଲେଇଦେବା, ଛୁଙ୍କ କରିବା। ତ ତେଲ କଡ଼େଇଟା ଗରମ ହେଇଗଲାଣି, ତ ମୁଁ ବର୍ତ୍ତମାନ ଏଟାକୁ ଛୁଙ୍କ କରି ବାହାର କରିଦେଇଛି। ତ ୟାକୁ ମୁଁ ବେଶୀ କିଛି ଦିଏନି, ଆମର ଏଇଟା ଲଙ୍କା ଦେଇଦେଲି, ଆଉ ଏଇଟା ହେଉଛି ଆମର ପଞ୍ଚଫୁଟଣ, ପଞ୍ଚଫୁଟଣଟା ଦେଇଦେବା। ବର୍ତ୍ତମାନ ଏଇଟା ଦେଇଦେବା, ସେଟା ଚଟକି ଗଲାଣି, ଏଇଟା ଦେଇଦେବା। ଏଇଟା ଛୁଙ୍କ କରିଦେଲି, ଟିକେ ଧଣିଆ ପତ୍ର ଦେଇକି ବନ୍ଦ କରିଦେବି। ଆଉ ଗୋଟେ ଗୋଟେ ବଏଲ୍ ଆସିଲେ ବନ୍ଦ କରିଦେବି। ଏଇଟା ଗୋଟେ ବଏଲ୍ ହେଇଗଲା, ବନ୍ଦ କରିଦେବି। ଆସିଲା, ବନ୍ଦ। ଗୋଟେ ଅଜା ସାଙ୍ଗରେ ଏଠି ପାନ ଖାଉଛନ୍ତି ମାମଲତକାର ଦଳ। ଅଜା କ'ଣ ଖାଉଛନ୍ତି, କହୁଛନ୍ତି ମୋତେ ମିଠା ମସଲା ଦିଅ। ପାପୁନ କହୁଛି ମୋ ମଝିଆ ବାପା ଦିଅନ୍ତି ମୋତେ। ନାଟକ କରୁଛି, ଖାଇ ଦେଉଛନ୍ତି ପାନ ଫାନ। ତ ବୁନ୍ଦି ରାଇତା ଆଗକୁ ସେୟାର କରିବି, କିନ୍ତୁ ଆଜି ମୁଁ ସେଇ ଦହି ବୁନ୍ଦି ଯେମିତି ସାଲାଡ଼ ବନାନ୍ତି ସେଇଟା ବନାଉଛି, ଆପଣଙ୍କୁ ବି ଖାଲି ଟିକେ ସେୟାର କରିଦେଉଛି। ବର୍ତ୍ତମାନ ମୁଁ ଦହିଟା ଆମେ ଯେଉଁ ପୁରା ଏଇଟା ଫ୍ରେଶ୍ ଦହି ଅଛି, ବେଶୀ ଖଟା ନାହିଁ, ତ ୟାକୁ ଫେଣ୍ଟି ନେଇଛି ଭଲ ଭାବରେ। ଦେଖନ୍ତୁ କେମିତି ଫେଣ୍ଟି ନେଇଛି। ତା ସାଙ୍ଗରେ ମୁଁ ଗାଜର, କାକୁଡ଼ି ଯେମିତି ସାଲାଡ଼ ହୁଏ ସେଇ ପ୍ରୋସେସ୍ରେ କରୁଛି। ବାସ୍ ଖାଲି ଆଜି ଏଥିରେ ଚାଟ୍ ମସଲା ଟିକେ ଆଡ଼୍ କରିବି, କାରଣ ମୁଁ ଏମିତି ନର୍ମାଲି ବୁନ୍ଦି ରାଇ ସରି ସାଲାଡ଼ କଲେ ଖାଲି ଲୁଣ ଆଉ ଟିକେ ବିଟ ଲୁଣ ହରିକା ପକାଏ, କିନ୍ତୁ ବୁନ୍ଦି ରାଇତା କଲେ କ'ଣ ତା ଦେହରେ ଟିକେ ଚାଟ୍ ମସଲା ପଡ଼ିବ। ଆମର ଟିକେ ବର୍ତ୍ତମାନ ଏଇ ଲୁଣ ପକାଇଲି, ଲଙ୍କା ଜିରା ଗୁଣ୍ଡ ଟିକେ ପକାଇବି। ଆଉ ଅଧିକରେ ମୁଁ କ'ଣ ଆଡ଼୍ କରେ, ଆମର ଏଇଟା ବୁନ୍ଦି, ପ୍ଲେନ୍ ବୁନ୍ଦିଟା ଯେଉଁଟାକି ମୁଁ ଆଡ଼୍ କରେ। ଆଉ ଅଧିକରେ ବି ଆପଣ ଚାହିଁଲେ ପୋଦିନା ପତ୍ର ବି ଆଡ଼୍ କରିପାରିବେ। ମୁଁ ଯଦି ସ୍ପେଶାଲ୍ କେଉଁଦିନ ବୁନ୍ଦି ରାଇତା ବନେଇବି ଆପଣଙ୍କୁ ବି ସେୟାର କରିଦେବି। ବାସ୍ ଏଇଟା ମୁଁ ଆଜି କାକୁଡ଼ି ସାଲାଡ଼, ଧଣିଆ ପତ୍ର ଟିକେ, ପୋଦିନା ପତ୍ର ବି ଆଡ଼୍ କରିହେବ। ତ ଏତିକି ମୁଁ ଜିନିଷ ଆଡ଼୍ କରିକି ଏଇଟା ବନାଏ। ମୁଁ ବାସ୍ ଆପଣଙ୍କୁ ଟିକେ ଏଇଟା ଜଣେଇଦେଲି କି ଆପଣ ଯଦି ଏଇଟା କରିବେ, ଇନଷ୍ଟାଣ୍ଟ କରୁଛନ୍ତି, ଏଇଟା ଫଟାଫଟ ଏମିତି ବୁନ୍ଦିଟାକୁ ଡାଇରେକ୍ଟ ପକାଇ ପାରିବେ ଆଉ ଟିକେ ପାଣି ଆଡ଼୍ କରିଦେବେ। ଆଉ ଯଦି ଆପଣଙ୍କ ଟାଇମ୍ ଅଛି ଆପଣଙ୍କ ପାଖରେ, ବୁନ୍ଦିଟା ଧୋଇକି ବି ପକାନ୍ତି କିଛି କିଛି ଜଣ, କାରଣ ତାଙ୍କୁ ବେଶୀ ନରମ ଥାଏ, ଆମକୁ ପିଲାଙ୍କୁ ଟିକେ କ୍ରିସ୍ପି ଦରକାର, ସେଥିପାଇଁ ତାକୁ ସବୁ ମିକ୍ସ କରିକି ଆଡ଼୍ କରିନେବେ। ଏଇଟା ସାଙ୍ଗେ ସାଙ୍ଗେ ଖାଇଲେ ବେଶୀ ଭଲ ଲାଗେ, ବେଶୀ ରଖିଲେ କ'ଣ ହୁଏ, ମୋତେ ଆମକୁ ପର୍ସନାଲି ବୁନ୍ଦିରେ ବେଶୀ ବତୁରି ଗଲେ ଭଲ ଲାଗେନି। ଏଇଟା ସବୁ ମିକ୍ସ କରିକି ଯାଉଛି ମୁଁ ଖାଇବାକୁ ସର୍ଭ କରିବି, ଲିପୁନକୁ ବି ଖାଇବାକୁ ଦେବି। ଏଇଟା ସାଙ୍ଗେ ସାଙ୍ଗେ ଭଲ ଭାବରେ ଆଉ ଟିକେ ଲୁଣ ପକାଇଦେବି। ବିଟ ଲୁଣ ଟିକେ ପକାଇବାକୁ ଭୁଲି ଯାଇଛି, ତ ବିଟ ଲୁଣ ଟିକେ ପକାଇକି ସର୍ଭ କରିବି। ଖାଇବାକୁ ଦେଇସାରେ ପୁଣି ଆପଣଙ୍କ ସାଙ୍ଗରେ ଆଉ କ'ଣ ସେୟାର ହେବ। ଲିପୁନ ଭିଡ଼ିଓରେ ସୁଟ୍ ହେବ ବୋଲିକି କେମିତି ପଛପଟେ ହେଉଛି। ମୁଁ ଆଜି ସାବିତ୍ରୀ ପାଇଁ ଟିକେ ମାର୍କେଟ ପଳେଇ ଯାଇଥିଲି, ଆଉ କିଛି ବେଶୀ ସୁଟିଂ କରିନି। ହଁ ରହ। ତ ମୁଁ କ'ଣ ନେଇକି ଆସିଲି, ମୁଁ କହୁଥିଲି ନା କି ଶାଢ଼ୀ ଫାଢ଼ୀ ଆଉ ନେବିନି, ତ ହଜବେଣ୍ଡ କହିଲେ ଆଉ ଗୋଟେ ଶାଢ଼ୀ ଫାଢ଼ୀ ନେଇଯିବା। ତ ଯାଇଥିଲି ତ ମାର୍କେଟ, ସେଥିପାଇଁ ଗୋଟେ ଶାଢ଼ୀ ବି ନେଇ ଆସିଛି, ଯେଉଁଟାକି ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଏଇଟା ସାବିତ୍ରୀ ଶାଢ଼ୀଟା ଫଟୋରେ ଦେଖାହେଉଛି ରେଡ଼୍ ଭଳି, କିନ୍ତୁ ଏଇଟା ଆକ୍ଚୁଆଲି ମେରୁନ୍ କଲର୍। କିଛି ଏଇ ସିମ୍ପଲ୍ ବର୍ଡ଼ରିଂ କାମ ହେଇଛି, କିଛି ବେଶୀ ଏଥିରେ କାମ ବେଶୀ ହେଇନି। ଏଇଭଳି ଭାବରେ ଗୋଟେ ନେଇଯାଇଛି ଶାଢ଼ୀ। ଆଉ ମୁଁ କହିଥିଲି ଯେମିତି ୟେଲୋ ଶାଢ଼ୀଟା ନେଇଛି, ସେଇଟା ପିନ୍ଧିକି ସେମିତି ପୂଜା କରାହେବ। ଏଇଟା ଯେମିତି ପ୍ରାୟ ଯାଇଥିଲି ତ ସାବିତ୍ରୀ ପାଇଁ ଗୋଟେ ଚୁଡ଼ି ବି ନେଇ ଆସିଲି। ଚୁଡ଼ି ଅଲରେଡ଼ି ଅଛି, କିନ୍ତୁ ଚୁଡ଼ି ନିହାତି ଗୋଟେ ନୂଆଟା ସାବିତ୍ରୀରେ ପିନ୍ଧିବା ପାଇଁ ନେଇ ଆସିଛି। ତ ଆମର ଖାଇବା ପିଇବା ଏବେ ସରିଗଲା। ଦେଖନ୍ତୁ ଲିପୁନ କେମିତି ସୁଟିଂ ହେବ ବୋଲି କେମିତି ପଛ ଆଡ଼େ ଆସିକି ଠିଆ ହେଇଯାଉଛି। ତ ଶୋଇବାକୁ ଯାଉଥିଲି ମୁଁ, କି ମନେ ପଡ଼ିଲା କି ଆଉ ତ କିଛି ସେୟାର କରିନି, ତ ମାର୍କେଟ ପଳେଇଗଲି ଯେହେତୁ, ତେଣୁ କିଛି ସେୟାର କରିନି, ସେଥିପାଇଁ ଏଇଟା ଆପଣଙ୍କୁ ସେୟାର କଲି। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଆଉ ଗୋଟିଏ ବ୍ଲଗ୍ରେ ଦେଖାହେବ।
ନୂଆ ଭିଡ଼ିଓରେ। Till then, take care, bye.